କେଉଁ ଯୁଗରୁ କେଜାଣି ଏ ପାଣି ଫୁଟିବା ଷ୍ଟାର୍ଟ କରିଛି ଆଉ ଫୁଟିବାର ତା'ର ପ୍ରୋସେସଟା ଏମିତି ଚାଲୁ ରହିଛି। ଏ କେବେ ବନ୍ଦ ହେଇନି। ଏମିତି ପାଣି ଫୁଟୁଛି ଆଉ ଫୁଟୁଛି, ଦେଖାଯାଉଛି ବାମ୍ଫି ଭଳି ଆଉ ପାଣି ଫୁଟୁଛି ଅନବରତ। ପାଣିର ବାସ୍ନାରେ ମନ ପୁରା ଭରି ଯାଉଛି। ଧୂଆଁ ବି ବାହାରୁଛି, ଯେଉଁଟାକି ବାଷ୍ପ, ଯେଉଁଟାକି ଖରାରେ ଦେଖି ହେଉନି, କିନ୍ତୁ ମନ ଭରି ଯାଉଛି। ଆଜି କେଉଁ ଜାଗାକୁ ମୁଁ ଆସିଛି, କ'ଣ କରିଛି, ଆପଣ ପୁରା ଭ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ।
ଏଠି ତ ଦେଖିଲେ ମେନ୍, ଆଉ ଆଗକୁ ଦେଖିବେ ତାର ସୋର୍ସ। ଫାର୍ଷ୍ଟ ୱାନ୍ ଏଇ ସୋର୍ସଟା। ଏ ବି ସେ ପାଣି ଯେତିକି ହଟ୍ ଅଛି, ଏ ବି ସେତିକି ହଟ୍ ଅଛି। ଏଇଟା ସେକେଣ୍ଡ ୱାନ୍। ସବୁଥିରେ ଗାଧେଇବାକୁ। ଥାର୍ଡ଼ ୱାନ୍ ଦେଖନ୍ତୁ, ସବୁ ଏମିତି ପାଣି ଆସୁଛି ତାର source.
Hey guys, welcome back to my channel. ଆଜି ମୁଁ ଯେ ଜାଗାକୁ ଆସିଛି, ଆପଣଙ୍କୁ ଶୋ କରିଦେଉଛି। ଏଇଟା ହେଉଛି ଉଷ୍ଣ ପ୍ରସ୍ରବଣ ଅଟ୍ରି। ଦେଖନ୍ତୁ, ଏଇଟା ତା'ର ଏଣ୍ଟ୍ରିଟା। ଏଇଠି ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇଟା ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ଏଇଟା ଏଣ୍ଟ୍ରି ଫି 5 ଟଙ୍କା ଲେଖାଏଁ ଆମକୁ ପଡ଼ିଛି। ଆମେ ଏବେ ଏଣ୍ଟ୍ରି କରୁଛୁ। ଏ ଚତୁଃପାର୍ଶ୍ୱରେ ଗଛ ରହିଛି। ଏଇଟା ଜଙ୍ଗଲ ଟାଇପ୍ର ଜାଗାଟା। ଖୋର୍ଦ୍ଧା ଷ୍ଟେସନ ଠାରୁ, ଖୋର୍ଦ୍ଧା ଯେଉଁଟା ଜଙ୍କସନ୍ ରହୁଛି, ସେଇଟା ତା ଖୋର୍ଦ୍ଧା ରୋଡ଼ ଷ୍ଟେସନ ନାମରେ ଜଣା। ସେଇଠୁ ବର୍ତ୍ତମାନ ଆମେ ଗାଡ଼ିରେ ଆସିଲୁ, ଆମକୁ ପାଖାପାଖି 1 ଘଣ୍ଟା ଲାଗିଗଲା। ଆଉ ଏଇ ଜାଗାଟା ପୁରା ଜଙ୍ଗଲ ଟାଇପ୍ର ହେଇଛି। ଏଇଟା ଅଟ୍ରି ଉଷ୍ଣ ପ୍ରସ୍ରବଣ। ଏଇଟା ଅଟ୍ରିର ଏଇ ସ୍ପେସଟା ଦେଖନ୍ତୁ, ଏମିତି ଅଛି, ପୁରା ୱାଇଡ୍ ଅଛି। ଆମେ ଯାଉଛୁ ଏବେ, ଜଷ୍ଟ ଏଣ୍ଟ୍ରି କଲୁ। ଆସନ୍ତୁ ଆମ ସାଙ୍ଗରେ। ଆମେ ଆଗକୁ ଆଗକୁ ଯାଉଛୁ। ଏ ସାଇଡ଼ରେ ଦେଖନ୍ତୁ, ନନାମାନେ ବସିଛନ୍ତି। ଏମାନେ ସବୁ ସେଇଠି କ'ଣ ପୂଜା କରିବେ ଲାଗୁଛି ତ ସେମିତି ଦେଖିକି। ଆଉ ଓଭରଅଲ୍ ଆମେ ହଟ୍ ସ୍ପ୍ରିଙ୍ଗରେ ଆସି ପହଞ୍ଚିଗଲୁ। ଦେଖାଯାଉଛି ବାମ୍ଫିଟିଏ ଭଳି, ହେଲେ ଏଇଟା ଭଗବାନଙ୍କର କିଛି ଲୀଳା ଅଛି ବୋଲି ଏଠି ମାନତି ଅଛି। କ'ଣ କ'ଣ ହେଉଛି ଆଗକୁ ଆପଣ ସବୁ ଦେଖିଲେ ଜାଣିପାରିବେ। ଏଇଟା ବାମ୍ଫି ପାଣି ଏଠି କେମିତି ବଏଲ୍ ହେଉଛି
ପିଇବା ପାଣି ଗାଧେଇବା
ଏଇଟା ଦେଖନ୍ତୁ। ପାଣିରେ ଏମିତି ବବଲ୍ସ ଉଠୁଛି ହର ଟାଇମ୍, ଏମିତି ଏଇଟା ବଏଲ୍ ହେଉଛି।
ବାବା
ଏଇଟା ଆମେ ଶୁଣିଛୁ କି ଏଇଠି ପାଣିରେ ସଲଫର ଅଂଶ ରହୁଛି ବହୁତ।
ମାନ୍ୟ
ଏଠିକି ମୁଣ୍ଡ ଦେଖ।
ଗରମ ଗରମ ପାଣି ହାତ କାଟିଗଲା ମୋର।
ପ୍ରଭୁ ହଟକେଶ୍ୱର ମନୋଭୀଷ୍ଟ କାମନା ପୂର୍ଣ୍ଣ କର ଶକ୍ତି ଅକାଳ ମୃତ୍ୟୁ ହରଣಂ ସର୍ବଦା। ସାର୍ ନିଅନ୍ତୁ।
ଟିକେ ଟିକେ
ଆଉ ଟିକେ ନିଅନ୍ତୁ।
ବହୁତ ଦେଖ, ସ୍ୱାଦିଷ୍ଟ ଅଛି ପାଣି।
ନା ଜଳ ପିଇଲେ ପେଟ ଗ୍ୟାସ୍ କମିବ, ଚର୍ମ ରୋଗ, ଜଏଣ୍ଟ ପେନ୍ କମିବ।
ନନା କ'ଣ କହୁଛନ୍ତି ଟିକେ?
ସେ ହଟକେଶ୍ୱର ମହାଦେବଙ୍କ ଜାଗା ଇଏ। ଏଠି ଯେକୌଣସି କାମ ପାଇଁ ମାନସିକ କରିକି ଯିବେ, କାମନା ପୂର୍ଣ୍ଣ ହୁଏ। କ'ଣ ନା ଯେଉଁ ଝିଅର ସନ୍ତାନ ନଥିବ, ଏଠି ଗୁଆଟି ଖାଇଲେ ବର୍ଷକ ପୁତ୍ର ସନ୍ତାନ ଲାଭ ପାଆନ୍ତି।
ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି ତମକୁ ଦେଖ।
ଶରୀର ଆରୋଗ୍ୟ ପାଇଁ, ଚର୍ମ ରୋଗ କି ଜଏଣ୍ଟ ପେନ୍ ଥିବ କି ପିଲାଙ୍କ ଯେକୌଣସି ରୋଗ ଭଲ ମନ୍ଦ ପାଇଁ ହଟକେଶ୍ୱରଙ୍କ ପାଖରୁ ମାନସିକ ରଖି ଗୁଆଟି ନେଇକି ଯିବେ, 51 ଦିନ ଭିତରେ ମାନସିକ ପୂର୍ଣ୍ଣ ହୁଏ।
ଆଜ୍ଞା।
ବିବାହର ହଉ, ପରିବାର ଶାନ୍ତି ପାଇଁ ହଉ, ଏ ପାଣି ମା ପିଇଲେ ପେଟ ଗ୍ୟାସ୍, ଚର୍ମ ରୋଗ, ଜଏଣ୍ଟ ପେନ୍ ଆରୋଗ୍ୟ। ବୁଝିଲେ?
ଆଜ୍ଞା।
ଇଏ ହେଉଛି ହଟକେଶ୍ୱର ମହାଦେବଙ୍କର ଯଜ୍ଞ କୁଣ୍ଡ। ଇଏ କାମଦେବ ଏଇଠି ଶିବଙ୍କର ତପସ୍ୟା ଭାଙ୍ଗିଥିଲେ କନ୍ଦର୍ପ। ଶିବଙ୍କ ଅଗ୍ନି ନେତ୍ରରେ ହର ଟାଇମ୍, ଖରା ବର୍ଷା ଶୀତ ସଦା କେତେ ଜୋର
ଏଇ ପାଣିଟା ହର ଟାଇମ୍ ଏମିତି ବଏଲ୍ ହେଉଛି ନାଇଁ? ଏଇ ଯେଉଁ ପାଣିଟା ବର୍ତ୍ତମାନ ବାହାର କଲେ ଯେତିକି ଗରମ ଅଛି, ଏଇଟା ସବୁବେଳେ ସେମିତି ସେତିକି।
ସଦାବେଳେ ଟେମ୍ପରେଚର।
ଆଉ କ'ଣ ଔଷଧୀୟ ଅଂଶ ଆମେ ଶୁଣିବାକୁ ପାଉଛୁ, କ'ଣ ସଲଫର ଫଲଫର ଅଛି?
ସଲଫର ନାହିଁ କିଛି, ଏଇଟା ବିଟ୍ ଲୁଣ ଯେମିତି ବାଷ୍ପ କଳା ଲୁଣ।
ହଁ, ସେଇ ତ ପାଣି ପିଇଲେ ସେମିତି ଲାଗୁଛି।
ଚର୍ମ ରୋଗ କିଛି ଭଲ।
ଚର୍ମ ରୋଗ ମା କିଛି ରଖିବନି।
ଚର୍ମ ରୋଗ ପୁରା ଭଲ ହେଇଯିବ ନା?
ଆଉ ଘରକୁ ଯିବେ, ଗୋଟେ ଗୁଆଟି ମାନସିକ ରଖିକି ନେବେ ନା, ଯେକୌଣସି କାର୍ଯ୍ୟ ପାଇଁ ନେବେ, କାମନା 51 ଦିନ ଭିତରେ ପୂର୍ଣ୍ଣ ହୁଏ, 90 ଦିନ ବା 51 ଦିନ। ସନ୍ତାନ ପାଇଁ ବର୍ଷ ଗ୍ୟାରେଣ୍ଟି।
ନାଇଁ ନାଇଁ, ସେ ଅଟୋମେଟିକ।
ବୋର୍ଡ଼ ବି ଗଭର୍ଣ୍ଣମେଣ୍ଟ ଲେଖିଦେଇଛି ସାର୍ ହାତ। ଏବେ ଗୋଟେ ଗୁଆଟି ବାହାରିଛି ନା, ଗୋଟେ ଝିଅ ସେ ପକା ମୁଣ୍ଡରେ ଲଗେଇବ, ଟଙ୍କେ 2 ଟଙ୍କା ପକେଇ ଦିଅ।
ଏ ଠାକୁରଙ୍କର
ଏ ପଇସା କ'ଣ ବାହାରିବ ଏଠୁ?
ଚୁମ୍ବକରେ ବାହାରିକି ମନ୍ଦିର ଯିବ। ଏଇ ପଇସାଟା ଆପଣ ଯାହା ପକେଇବେ ସେ ମନ୍ଦିର ଫଣ୍ଡରେ ଲାଗିବ।
ଆଚ୍ଛା, ହଁ, ନାଇଁ ନାଇଁ, ବାହାର କରୁଛନ୍ତି ଆପଣ ଚୁମ୍ବକରେ ନାଇଁ?
ହଁ, ବହୁ କାମରେ ଲାଗିବେ।
ଏମିତି ପାଣି ଫୁଟିକି ବବଲ୍ସଟା ଉଠୁଛି ନାଇଁ?
ବାବୁନୁ।
ହଉ,
ପାଣିଟା ବି ଭଲ ବାସୁଛି, ବାସ୍ନାଟା ତାର ଭଲ ଅଛି ନା?
ଲିପିରେ।
ଏ ପାଣିଟା କିନ୍ତୁ ଆମକୁ ନୋଟ ଖଣ୍ଡେ ମିଳିବ, ସମସ୍ତେ ନନା ଆସନ୍ତି।
ସେଇଠି ନିଅନ୍ତୁ, ନିଅନ୍ତୁ।
କ'ଣ ବଡ଼ ନୋଟ ମିଳିଥାନ୍ତା ବାବୁଙ୍କଠୁ ଆସନ୍ତି।
ବଡ଼ ନୋଟ।
ଗୋଟେ ଗୁଆ ଅଛି ଦେବା।
ଆଚ୍ଛା, ଏଇ ପାଣି କୋଉ ବାଟେ ଯାଉଛି?
ଘର ପରିବାର ଶାନ୍ତି ପାଇଁ, ପିଲାଙ୍କ ଶରୀର
ଏଇ ଯାଉଛି,
ଆଜ୍ଞା,
ଆରୋଗ୍ୟ ପାଇଁ, ଯେକୌଣସି
ଏଇଠି ଯାଉଛି, ପାଇପରେ
ହଁ, ଏଇ ପାଣି ସେଇ
ଉଦ୍ଦେଶ୍ୟରେ ନେବ।
ଆଜ୍ଞା।
କୁଣ୍ଡକୁ ସବୁ ଯାଉଛି।
ଯାଉଛି।
ହଁ
ଏଇ ଜିନିଷ ମା ଭାଗ୍ୟରେ ନଥିଲେ ଲୋକ ଫେରିକି ଯାଆନ୍ତି।
ମାନେ ଏଇ ପାଣି ଏମିତି କ'ଣ
ଆଜ୍ଞା,
ତେଣୁକରି
ଓଭରଫ୍ଲୋ ହେଉଛି ଯାଉଛି?
ଏଇ ପାଇପରେ ସେ ଯିବ ଭାରି।
ଲୋକ ୟାର ପାଇଁ ଲୋକ ବେଶୀ ଆସନ୍ତି।
ଏବେ ଗୁଆ ନେଲେ କ'ଣ କେମିତି କରିବି ଗୁଆକୁ?
ଓଭରଫ୍ଲୋ ଯୋଉଟା ହେଉଛି ଯାଉଛି ସେ କୁଣ୍ଡକୁ
ଆପଣ ଘର ପରିବାର ଶାନ୍ତି ପାଇଁ ନେବା ଆଉ
ଆଜ୍ଞା, ହଁ,
ଗାଧୋଇବା ପାଇଁ।
ପିଲାଙ୍କ ଶରୀର ଆରୋଗ୍ୟ ପାଇଁ କି ବାବୁ
ଆଚ୍ଛା, ସେଠି ସେ କୁଣ୍ଡକୁ ବି ଯାଉଛି।
ସବୁଠିକି ସାର୍
ମୋର ବେପାର ଭଲ ମନ୍ଦ କରୁଛନ୍ତି, କ'ଣ ପାଇଁ ନେବେ?
ମାନେ ଏଇଟା ଖାଲି ଫୁଟୁଛି ନାଇଁ, ପୁରା ତଳୁ ପାଣି ଯାଉଛି ନାଇଁ?
ଏଇ ମୁଁ ନେବି ଏବେ।
ଭାଇନା ଏଠି ଫୁଟୁ।
ଏଇଠି ଗୁଆ ଯେଉଁ ଭାସୁଛି, ସେ ମାନସିକ ଯାହାର ପୂରଣ ହେଇଛି, ସେ ଗୁଆ ପୁଣି ଫେରିକି ଆସିକି ପକେଇକି ଯାଇଛନ୍ତି। ପ୍ଲସ୍ ତା ସାଙ୍ଗରେ ଏଇ ଡୋରି ସବୁ ବାନ୍ଧିକି ଯାଇଛନ୍ତି। ନନା ସେଇ ଗୁଆରୁ ମୋତେ ଗୋଟେ ଦେଇ କହୁଛନ୍ତି କି 200 300 ଯାହା ହେଲେ କିଛି ଦିଅ ଆଉ ମାନସିକ କରିଯାଅ। ନନା ଯେମିତି ଯାହା କହିଲେ ସେ ଅନୁସାରେ କହିଲେ, ଏମିତି କିଛି
ଗୁଆ ଯୋଉ ଭାସୁନି, ସେଇଟା ମାନସିକ ହେଲା, ସେଇଟା
ଏଇଠିକି ମାସ
ମନସ୍କାମନା ଯଦି ମନ ଭିତରେ ଥାଏ କିଛି,
ନନା
ଦେଖ।
ତାହେଲେ ଏଇଠି ମାନସିକ କଲେ ଲୋକଙ୍କର ସବୁ ପୂରଣ ହେଉଛି। ଡୋରି ସବୁ ବନ୍ଧା ହେଇଛି, ଯେଉଁମାନଙ୍କର ସବୁ ମନସ୍କାମନା ପୂରଣ ହେଇଛି, ସବୁ ଡୋରି ବାନ୍ଧିଛନ୍ତି।
ଗୁଆ କ'ଣ ପକେଇ ରଖିଥିଲ ଆଗରୁ ନା?
ନାଇଁ, ଏଇଟା ଯାହାର ମାନସିକ ପୂର୍ଣ୍ଣ ହେଇଛି ନା
ଏମିତି ଆମକୁ ବି କହିଲେ 151 ଟଙ୍କା ଦିଅ, ମୁଁ ପୂଜା କରିଦେଉଛି।
ହଁ, ପକେଇଥିଲି।
ପକେଇଥିଲେ, ବାନା ବାନ୍ଧିକି ଯାଇଛନ୍ତି, ଯାହାର ମାନସିକ ପୂର୍ଣ୍ଣ ହେଇଛି ବାନା ଡୋରି ବାନ୍ଧିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କ କାମନା ପୂର୍ଣ୍ଣ ହେଲେ ଆପଣ। ଓମ୍ ବିଷ୍ଣୁ ହରେ ବିଷ୍ଣୁ ହୁଁ ବିଷ୍ଣୁ ହୁଁ ଅଙ୍ଗେଶ ଯମୁନସ୍ୟ ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ ଜଳ ସନ୍ନିଧି କୁରୁ କୁରୁକ୍ଷେତ୍ର ଗଙ୍ଗା ପ୍ରଭାତ ପୁଷ୍ପାନ୍ତି ତାନି ପାଣି ଦିଅ, ଦେଇଦିଅ।
ଏପଟେ ଟିକେ ପକଡ଼ିଲେ ଆସିବେ।
ପୂର୍ଣ୍ଣତୀର୍ଥାନି ମାନସିକ ପରିବାର ଶାନ୍ତି ଅର୍ଥେ ପାଦରେ ଗ୍ରହ ପୀଡ଼ା ରୋଗ ଶୋକ ନିବାରଣ ପ୍ରସନ୍ନାର୍ଥେ ସ୍ୱକୁଟୁମ୍ବ ସୁଖୀ ଅର୍ଥେ ଧନ ଲକ୍ଷ୍ମୀ ପୂର୍ଣ୍ଣାର୍ଥେ ତୁମେ ପୂର୍ଣ୍ଣ କର। ଫେର ପୁନଃ ଆସିବି, ବାନାଟି ବାନ୍ଧିବ, ଭୋଗରା କରିକି ଯିବ, ବୁଝିଲ?
ବାସ୍,
କପଡ଼ା ବାନ୍ଧିକି ଦେଉଛି ଶାଲ କପଡ଼ାରେ ଆପଣ ଚନ୍ଦନ ଅଗରୁ ଗୁଆ ଲଗେଇ ପଡ଼ିବେ।
ପ୍ରୋବ୍ଲେମ୍ ଥିବ ସେ ଏଇଠି ଗାଧେଇବେ।
ହଁ, ଏଇଠି ଆରି ଭିତରେ
ହଁ, ନା ୟା ଭିତରେ କ'ଣ ପଶିପାରିବ?
ଆମେ ମନ ଖୁସିରେ ଯେବେ ଗାଧୋଇବାକୁ ଚାହୁଁଛନ୍ତି ଗାଧୋଇବେ, କିଛି କଥା ନାହିଁ।
ଓ ଏଇଠି।
ମନ ଖୁସିରେ ଯଦି ଗାଧେଇବାକୁ ଚାହୁଁଛନ୍ତି ଗାଧେଇବେ, ଯଦି ଦେହ ମୁଣ୍ଡ କୁଣ୍ଡେଇ କାଣ୍ଡେଇ ହେଉଛନ୍ତି ତାହେଲେ ଏଇଠି ଗାଧେଇବେ।
ହୁଁ, ଏଇଠି ଠିଆ ହେଇକି ପାଣି କାଢ଼ିକି ଆଣି ଗାଧେଇବେ।
ହଁ, ବେସ୍,
ମୁଣ୍ଡ ବଡ଼ା ଫଡ଼ା ଏସବୁ ଛାଡ଼ିଦେବେ।
ଦେଖନ୍ତୁ, ପାଣି ଆପଣ
ହଁ,
ସବୁ ସବୁ କିଛି ରହିବ।
ଜାଣିପାରୁଛନ୍ତି ନାହିଁ, କିନ୍ତୁ ଏତେ ଜୋରେ ପାଣି ବଏଲ୍ ହେଉଛି କି 100 ଡିଗ୍ରୀ ସେଲସିୟସ୍ ପାଖାପାଖି ବହୁତ ଜୋରେ ବଏଲ୍ ହେଉଛି। ତାର ବବଲ୍ସ ଗୁଡ଼ା ଉଠୁଛି, ପୁରା ଷ୍ଟିମ୍ଟା ବି ଉଠୁଛି। ଆମେ ତ ଏ ଜାଗା ବିଷୟରେ ଜାଣିନୁ। ଏଠି ନନା ସବୁ କ'ଣ ମାନସିକ କରିବାକୁ କହୁଛନ୍ତି, ଏମିତି 200 300 ଏମିତି ମାଗୁଛନ୍ତି। ଆମେ ଆମର ସାମର୍ଥ୍ୟ ଅନୁସାରେ ଦେଲୁ। ଆପଣମାନେ ଏ ଜାଗାକୁ ଗଲେ ଯଦି ଜାଗା ବିଷୟରେ ନଲେଜ୍ ଥିବ, ନନାମାନେ କ'ଣ ପୂଜା ଫୂଜା କରିବାକୁ କହୁଛନ୍ତି, କରିବେ ଦେଖି ଚାହିଁକି। କହୁଛନ୍ତି 51 ଦିନରେ ଯାହା ମନସ୍କାମନା ଥିବ ପୂର୍ଣ୍ଣ ହେବ। ଏମିତି ଏଇଠି ଆସି ପୁଣି ଡୋରି ବାନ୍ଧିବାକୁ ପଡ଼ିବ। ଆଉ ଗୋଟିଏ ବିଶ୍ୱାସ, ଆମେ ତ ଜାଣିନୁ, ନଲେଜ୍ ନାହିଁ, ଅଲଗା ମନ୍ଦିର ଫନ୍ଦିର ଯାଇଛୁ। ଏଇଠି ବର୍ତ୍ତମାନ ଏମିତି କହିଲେ ନନା, ଦେଖୁଛି 51 ଦିନରେ କ'ଣ ଭଗବାନ କରୁଛନ୍ତି ଚମତ୍କାର। ଆମେ ଆସିଲା ବେଳକୁ ହଟକେଶ୍ୱର ମନ୍ଦିର ଯେଉଁ ପାସ୍ କରିକି ଆସିଲୁ, ସେଇ ଠାକୁରଙ୍କର ଏଇ ଲୀଳା ସବୁ, ଏ ପାଣି ଏମିତି ଫୁଟୁଛି, ଏସବୁ କହିବା କଥା ନନା ଯାହା। ଆଉ
ସିଏ ହେଉଛି ପୁରୀ ହଉ ବା ଆମର କୋଉଟା ନା କଣ୍ଟିଲ, ଇଏ ମାର୍କ ବାଡ଼ିଆ ହେଇଗଲାଣି, କିନ୍ତୁ ସେ ଲୋକ ଆସିଲେ ଏଠି ଖୁସି ହେଇକି ଯାଉଛନ୍ତି, ମୁଣ୍ଡିଆ ମାରିକି ଯାଉଛନ୍ତି। କାହିଁକି?
ନାଇଁ, ମୁଁ ଆସିଲେ ମାଂସ ଫାଂସ କଲି, ମୋ ଶ୍ୱଶୁରଙ୍କର ଟିକେ। ଏଇଠି ନନା ଯେମିତିକି କହିଲେ, ଏଠି ମାନସିକ କଲେ ପୂରଣ ହୁଏ। ଆଉ ଆମେ ବି ଗୁଆ ନେଇକି ଯାଇଛୁ। 51 ଦିନରେ ଆସି ଯଦି ମାନସିକ ପୂରଣ ହୁଏ, ତାହେଲେ ଏଠି ପୁଣି ଆମେ ଗୁଆ ନେଇକି ଆସିବୁ। ଆଉ ଏଠି ଡୋରି ଯେଉଁ ଦେଖୁଛନ୍ତି, ଡୋରି ଦେଖିବେ, ଡୋରି ଯେଉଁ ଦେଖୁଛନ୍ତି, ଡୋରି ନେଇକି ଆସିବାକୁ ପଡ଼ିବ, ବାନ୍ଧିବାକୁ ପଡ଼ିବ। ଦେଖିବା ମୋର କ'ଣ ପୂରଣ ହେଉଛି। ଆପଣ ତ ମୋ ସାଙ୍ଗରେ ଅଛନ୍ତି, ଦେଖିବା କ'ଣ ହେଉଛି। ଏବେ ଚାଲନ୍ତୁ ଦେଖିବା ତାର ସେଇ ମେନ୍ ବାମ୍ଫିରୁ କେମିତି ସବୁ ସ୍ରୋତ ଗୁଡ଼ା ଯାଇଛି, ଗୋଟେ ଗୋଟେ ଆପଣଙ୍କୁ ଶୋ କରୁଛି। ମେନ୍ ବାମ୍ଫି ତ ଦେଖେଇଲେ ନା?
ସ୍ରୋତ ଦେଖୁନା, ସେ ପାଇପ୍ ଲାଗିଛି ସେଇଟା,
ଏଇଟା ଆମର ଯେଉଁ ମେନ୍ ବାମ୍ଫିଟା ଦେଖେଇଲି ଆପଣଙ୍କୁ, ତାର ଯେଉଁ ସେଇ ପାଇପ୍ରେ ଯାଇଛି, ତାର ଯେଉଁ ଛୋଟ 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 କୂଅର ଯେଉଁ ଟାଇପ୍ର ଛୋଟ ଛୋଟ ହେଇକି ଅଛି, ସେଇଟା କେମିତି କ'ଣ ଯାଇଛି ଆମେ ଦେଖିବା, ଆସନ୍ତୁ।
ସେ ଯୋଉ ପାଇପ୍, ସେ ଯୋଉ ପାଇପ୍ ପାଣି କମ।
ଆରେ ବାହା, ପାଣି ପୁରା ଆଚ୍ଛା ଖାସା ଗରମ ଅଛି, ପୁରା ବବଲ ସବୁ ବାହାରୁଛି ପାଣି। ଜାଣିପାରୁଥିବେ ତାର ଟେମ୍ପରେଚର କେତେ ଅଛି। ଏଇଠି ବି ତାର ସେଇ ଧୂଆଁ ଗୁଡ଼ା ବାହାରୁଛି। ମୁଁ ଟିକେ ଶୋ କର ପାଖରେ ଶୋ କଲେ ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ବହୁତ ଜୋରେ ଯେଉଁ ଷ୍ଟିମ୍ଟା ବାହାରୁଛି। ପାଣି ପୁରା ବିଟ ଲୁଣ ଯେମିତି ଟେଷ୍ଟ, ସେମିତି ବି ଟେଷ୍ଟ ଲାଗୁଛି। ଆଉ ଗୋଟେ ଏମିତି ଛୋଟ ଛୋଟ ଚୁଆ ଟାଇପ୍ର ହେଇଛି, ସବୁ ପାସ୍ କରୁଛି। ଆଉ ସେଇଠି ଯେମିତି ଦେଖିଲି ପାଣିର ଟେମ୍ପରେଚର ସବୁଆଡ଼େ ସମାନ ଅଛି। ପାସ୍ କରିକି ଆସୁଛି ବୋଲି ନୁହେଁ, ତାର ସବୁଆଡ଼େ ଟେମ୍ପରେଚରଟା ପୁରା ସେମ୍ ସେମ୍ ରହୁଛି। ଏମିତି ହେଇ ଛୋଟ ଛୋଟ ଚୁଆ ଦେଇ ଏମିତି ପାସ୍ କରିକି ଯାଇଛି ସେ ଚାରିଆଡ଼େ ନାଳ ଫାଳ ଦେଇ। ଆଉ ପାଖରେ ଏଇଠି ସବୁ ଅଛି ସେପଟେ ଶୌଚାଳୟ ହେରିକା, ଆଉ ଗାଧେଇବାର ସୁବିଧା ବି ଅଛି, ଗାଧେଇକି ସେପଟେ ଚେଞ୍ଜ ଚାଞ୍ଜ କରିହେବ। ସେପଟେ ଛୋଟ ଛୋଟ ଘର ଅଛି, ଲାଗୁଛି ସେଠି ସେ ଯେଉଁ ନନାମାନେ ରହୁଛନ୍ତି ବୋଧେ।
ପାପୁନକୁ ଗାଧେଇବାକୁ ବର୍ତ୍ତମାନ ତାକୁ ନେଇଯାଉଛି, ତାକୁ ଗାଧେଇ ଦେବି। ମୁଁ ପିଲାଙ୍କୁ ଗାଧେଇ ଦେବି, ଯାହା ବି ହେଲେ ନ ଗାଧେଇଲେ ସେମାନେ ଭଲ ଲାଗିବନି, କାରଣ ନନାମାନେ କହିଲେ କି ଏଠିରେ ବହୁତ ଔଷଧୀୟ ଗୁଣ ଅଛି, ତେଣୁକରି ଗାଧେଇବା ନିହାତି ଜରୁରୀ। ଏ ପିଲାମାନେ ସବୁ ଗାଧଉଛନ୍ତି ଦେଖନ୍ତୁ ପାଖରେ, ଏମିତି ସବୁ ଗାଧେଇବାକୁ ପଡ଼ିବ। ଆଉ ଆମେ ଯାଉଛୁ, ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଏଇଠି ଲିପୁନକୁ ଗାଧେଇ ଦେଉଛି, ତାପରେ ପାପୁନ ଗାଧଉଛି। ଦେଖିବା, ପାଣି ଆଚ୍ଛା ଖାସା ଗରମ, ମତଲବ କି ହାତ ଦେଇ ହେଉନି, ତଥାପି ସେଠି ତାକୁ ସେମିତି ଖାଲି ବୁଡ଼େଇ ହେବନି ନା ଛୋଟ ପିଲାଙ୍କୁ, ତାକୁ ଖାଲି ଏମିତି ପାଣି ଟିକେ ଢାଳି ଢାଳିକି ପୋଛିଦେଲି। ପାପୁନକୁ ଡର ଲାଗୁଛି, ତଥାପି ପାଣି ବହୁତ ହଟ୍ ଅଛି।
11ଟା ଟାଇମ୍ରେ ବି ମତଲବ କି ଉପର ଖରା ଆଉ ଇଏ ପାଣି ଏତେ ଫୁଟିବା ପାଣି, ତା ଭିତରେ ଗାଧୋଇବା ବି ବହୁତ ମୁସ୍କିଲ।
ପୁଣି କୋଉଠି ଠିଆ ହେବନି, ଖାଲି ବୁଲୁଛି। ଏପଟେ ତ ଦିଟା ଦେଖିଥିଲେ, ସେପଟେ ବି ଦିଟା।
ତଥାପି ସେ ଗାଧୋଉଛି।
ଏପଟେ ପୁରୁଷ ଲେଖା ହେଇଛି, ସେପଟେ ମହିଳା ଲେଖା ହେଇଛି। ସେପଟେ ବି ସବୁ ଗାଧା ଗାଧି କରୁଛନ୍ତି ଲୋକମାନେ। ଏମିତି ଗଛ ସବୁ ଘେରି ରହିଛି। ଦେଖନ୍ତୁ ଜାଗାଟା ଏମିତି ସବୁ ଚତୁଃପାର୍ଶ୍ୱ ଏମିତି ରହିଛି। ଏ ପିକନିକ୍ ସ୍ପଟଟା। ଏଠି ମେନ୍ ହେଲା ପାଣିରୁ ଯୋଉ ବାସ୍ନାଟା ବାହାରୁଛି, ମନ ଶାନ୍ତି ହେଇଯାଉଛି ପାଣିରୁ।
ମେନ୍ ଦେଖିବା ଜିନିଷ ହେଉଛି ପାଣି ଫୁଟୁଛି, ଯାହାକି କଣ୍ଟିନ୍ୟୁ ଫୁଟୁଛି। ମାନେ ଇଏ କେଉଁ ଯୁଗରୁ କେଜାଣି ଷ୍ଟାର୍ଟ ହେଇଛି ଫୁଟିବା, କେବେ ବି ବନ୍ଦ ହେଇନି। ନନା ଯାହା କହିଲେ, ଜାଗାଟି ବହୁତ ଭଲ ଲାଗୁଛି, ପିକନିକ୍ ସ୍ପଟ୍ଟା। ବାହାରେ ବି ବହୁତ ଗାଡ଼ି ଠିଆ ହେଇଛି, ଛୁଆମାନେ ବି ସବୁ ଆସିଛନ୍ତି ପିକନିକ୍। ଭ୍ଲଗ୍ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆପଣଙ୍କୁ ଦେଖିବାକୁ ବି ଇଣ୍ଟରେଷ୍ଟ ଲାଗୁନି। ସେଥିପାଇଁ ମୁଁ ଛୋଟ ଭ୍ଲଗ୍ଟିଏ କ୍ରିଏଟ୍ କଲି ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ।